14 ଦିନ ପାଇଁ ସ୍ଲିପ୍ ମୋଡ୍କୁ ଚାଲିଗଲା ଚନ୍ଦ୍ରଯାନର ଲ୍ୟାଣ୍ଡର ବିକ୍ରମ। ସେପ୍ଟେମ୍ବର 22ରେ ଲ୍ୟାଣ୍ଡର ବିକ୍ରମକୁ ପୁଣି ଥରେ ରିଆକ୍ଟିଭେଟ୍ କରାଯିବ। ବିକ୍ରମର ସବୁ ପେଲୋଡକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, କେବଳ ରିସିଭରକୁ ଅନ୍ ରଖାଯାଇଛି। ବିକ୍ରମ ଲ୍ୟାଣ୍ଡରରୁ ଏପର୍ଯ୍ୟନ୍ତ ମିଳିଥିବା ସବୁ ଡେଟା ବେଙ୍ଗାଲୁରୁ ସ୍ଥିତ ଇସ୍ଟ୍ରାକକୁ ମିଳିସାରିଛି। ଆଶା କରାଯାଉଛି ଡିସେମ୍ବର 22ରେ ବିକ୍ରମ ଲ୍ୟାଣ୍ଡର ପୁଣି ଥରେ ଜାଗି ଉଠିବ। ତେବେ 14 ଦିନ ପାଇଁ ନିଦ୍ରାରେ ଯିବା ପୂର୍ବରୁ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଡିଆଁ ମାରିଥିଲା। ନିଜ ସ୍ଥାନରୁ ଡିଆଁ ମାରି 30ରୁ 40 ସେଣ୍ଟିମିଟର ଯାଇଥିଲା ବିକ୍ରମ ଲ୍ୟାଣ୍ଡର। ବିକ୍ରମ ଉପରେ କରାଯାଇଥିବା ହପ୍ ଏକ୍ସପେରିମେଣ୍ଟରେ ଇସ୍ରୋକୁ ମଧ୍ୟ ମିଳିଛି ବଡ଼ ସଫଳତା। ପୃଥିବୀରୁ କମାଣ୍ଡ ମିଳିବା ପରେ ବିକ୍ରମର ଇଞ୍ଜିନ୍ ପୁଣି ଥରେ ଷ୍ଟାର୍ଟ ହୋଇଥିଲା। ଭବିଷ୍ୟତରେ ଯଦି କେବେ ଚନ୍ଦ୍ରଯାନକୁ ସାମ୍ପଲ ନେଇ ପୃଥିବୀକୁ ଫେରିବାକୁ ପଡ଼ିବ କିମ୍ବା ମଣିଷ ଗଲେ ଫେରିବାକୁ ପଡ଼ିବ, ତେବେ ଏହି ପରୀକ୍ଷଣ ଜରୁରୀ। ସେଥିପାଇଁ ଇସ୍ରୋ ଲ୍ୟାଣ୍ଡର ସହିତ ଏମିତି ଏକ କିକ୍ ଷ୍ଟାର୍ଟ ପରୀକ୍ଷଣ କରିବାକୁ ଚିନ୍ତା କରାଯାଇଥିଲା ଏବଂ ଯାହାକି ବର୍ତ୍ତମାନ ସଫଳ ହେଇଛି।